କେତେ ହସ ଖୁସିରେ ଓଡ଼ିଶାକୁ ଆସିଥିଲେ ବୁଲାବୁଲି କରିବାକୁ। ସମସ୍ତେ ବେଶ ଖୁସି ଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଚନ୍ଦ୍ରଭାଗା ବୁଲିବା ପରେ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ଏହାପରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ପରିବାର ଲୋକେ ଦର୍ଶନ କରିଥାନ୍ତେ। କିନ୍ତୁ କିଏ ବା ଜାଣିଥିଲା ଏହି ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଅଧାରେ ରହିଗଲା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଗାଧୋଉଥିବା ସମୟରେ ମାଡ଼ି ଆସିଲା ଏକ ବିରାଟକାୟ ଲହଡ଼ି, ଆଉ ସେଇ ଲହଡ଼ିରେ 6 ଜଣଙ୍କୁ ଟାଣିନେଲା ସମୁଦ୍ର ଗର୍ଭଗୃହକୁ। 6 ଜଣଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଥିଲେ। ସୂଚନା ଅନୁସାରେ ମଧ୍ୟପ୍ରଦେଶରୁ ଓଡ଼ିଶା ପୁରୀକୁ ବୁଲିବାକୁ ଆସିଥିଲେ। ହଁ ଦର୍ଶକ ବନ୍ଧୁ, କୋଣାର୍କ ଚନ୍ଦ୍ରଭାଗାରେ ଗାଧୋଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ସମୁଦ୍ର ମଝିରେ ଶୁଭୁଥିଲା 5 ଜଣଙ୍କ ଚିତ୍କାର। ସଙ୍ଗେ ସଙ୍ଗେ ଉଦ୍ଧାର ନିମନ୍ତେ ଲାଇଫ ଗାର୍ଡ ଯାଇଥିଲେ। 5 ଜଣଙ୍କ ମଧ୍ୟରେ ଜଣେ ଶିଶୁ ଥିବା ଜଣାପଡ଼ିଛି। ସୂଚନା ଥାଉ କି ଗତ 15 ତାରିଖରେ ମଧ୍ୟପ୍ରଦେଶ ସିଙ୍ଗରୋଲି ଭନରା ଗାଁରୁ ପରିବାର ଲୋକେ ଓଡ଼ିଶା ବୁଲିବାକୁ ଆସିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଚନ୍ଦ୍ରଭାଗାକୁ ଯାଇଥିଲେ। ଏହାପରେ ସେଠାରେ ଗାଧୋଇବା ସମୟରେ ଲାଇଫ ଗାର୍ଡ ବାରଣ କରିବା ସତ୍ତ୍ୱେ ସମୁଦ୍ରରେ ଗାଧୋଇବା ବେଳେ ସମୁଦ୍ର ଗର୍ଭଗୃହରେ ବୁଡ଼ିଗଲେ 6 ଜଣ। ଘଟଣାସ୍ଥଳରେ ଡ୍ୟୁଟିରେ ଥିବା ଲାଇଫ ଗାର୍ଡ ଓସ୍ପିଲ ରାମବାବୁ ବୁଡ଼ି ଯାଉଥିବା ଦେଖି ତୁରନ୍ତ ନିଜ ଜୀବନକୁ ବାଜି ଲଗାଇ ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ଜଣେ ଶିଶୁ ସମେତ 5 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ଯୁବକର ମୃତଦେହ ମଧ୍ୟ ଉଦ୍ଧାର କରିଥିଲେ।
ଗୋଟେ ଗ୍ରୁପ୍ ହେଇକି ଯେ ଲୋକ ଗାଧଉଛନ୍ତି ସାର୍ ସମସ୍ତେ, ତା ଭିତରେ 6 ଜଣ ଖଣ୍ଡେ ସାର୍ ପାଣିରେ ପଶିଯାଇଛି, କରେଣ୍ଟରେ ପଶିଯାଇଛି। 4-5 ଜଣ ଉଦ୍ଧାର କଲେ। ଗୋଟେ ପିଲା ସାର୍ ତଳକୁ ପଳେଇଲେନି। ଅଧଘଣ୍ଟା ପରେ ଖୋଜିଲା ବେଳକୁ ସାର୍ ସେ ଗୋଡ଼ ଲାଗିଲା, ଗୋଡ଼ ଲାଗିଲା ତାର ଟେକିକି ଟ୍ୟୁବ୍ ଉପରେ ପକେଇକି ଆଣିକି ଆସିଥିଲେ।
मेरा नाम है कमलेश कुमार शाह, लड़के का नाम है सुदामा प्रसाद शाह। हम लोग ग्राम भमभौरा सिंगरौली जिला के रहने वाले निवासी हैं। हम लोग पूरे लोग सामूहिक नहा रहे थे और लड़का अचानक अंदर चला गया।
ତେବେ ମୃତ ଯୁବକ ଜଣକ ହେଲେ ସୁଦାମ ପ୍ରସାଦ ସାହା। ତାଙ୍କର ବୟସ ହେଉଛି 18 ବର୍ଷ। ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ ମଧ୍ୟପ୍ରଦେଶରୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି ପରିବାର ଲୋକେ। ଏପରି ଦୁଃଖଦ ଘଟଣାରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।